ଆମ ଦାବି, ଆମ ଦାବି।
ମାଳ ମାଳ ଜାଲି ପ୍ରଶିକ୍ଷକଙ୍କ ଦ୍ୱାରା ଚାଲିଛି ଧନ୍ଦାମୂଳକ ଶିକ୍ଷା। କମ୍ପାନୀ ହାତରେ ପିଲାଙ୍କ ଭବିଷ୍ୟତ। ଏନେଇ ଧାରଣାସ୍ଥଳରେ ବସିଛନ୍ତି ପ୍ରଶିକ୍ଷକ। ମୁଖ୍ୟ ଦାବି ରହିଛି ଭିଜିଲାନ୍ସ ତଦନ୍ତ ଓ ଅନ୍ୟାନ୍ୟ ଦାବି।
ଆମ ଦାବି ପୂରଣ ହଉ, ଆମ ଦାବି।
ସ୍ୱଚ୍ଛ ଭୋକେସନାଲ ଏଜୁକେସନ।
ଜିନ୍ଦାବାଦ।
ସ୍ୱଚ୍ଛ ଭୋକେସନାଲ ଏଜୁକେସନ।
ଜିନ୍ଦାବାଦ।
ଦୁର୍ନୀତିଗ୍ରସ୍ତଙ୍କୁ ବହିଷ୍କାର କରାଯାଉ।
ବହିଷ୍କାର କର, ବହିଷ୍କାର କର।
ଭିଜିଲାନ୍ସ ତଦନ୍ତ ଆମର ଦାବି।
ଆମ ଦାବି, ଆମ ଦାବି।
ଭିଜିଲାନ୍ସ ତଦନ୍ତ ଆମର ଦାବି।
ଆମ
ଆଜ୍ଞା, ପରିଚୟଟା?
ପରିଚୟ ଲୁଚେଇବା ପାଇଁ ଆଜ୍ଞା ମୋ ଡାକିବାକୁ ପଡୁଛି। ସରକାର ଏବଂ ଆଉ କମ୍ପାନୀର ଯୋଉ ଗୋଷ୍ଠୀ ଅଛି, କୁଚକ୍ରୀ ଗୋଷ୍ଠୀ, ତାଙ୍କ ଭୟରେ ମୁହଁ ଲୁଚେଇକି ମୁଁ ନିଜର ଦାବି ରଖିବାକୁ ଚାହୁଁଛି।
କଣ ଏମିତି ଦାବି ଅଛି ଯେ ଆପଣ ମୁହଁ ଲୁଚଉଛନ୍ତି?
ଆଜ୍ଞା, ଆମେ ଓଡ଼ିଶାରେ 2122 ଜଣ ଭୋକେସନାଲ ଟ୍ରେନର ଅଛୁ, ଯିଏକି କମ୍ପାନୀ ଦ୍ୱାରା ପୋଷ୍ଟିଂ ପାଇଛୁ। କିନ୍ତୁ ଦୁର୍ଭାଗ୍ୟ କଥା, କମ୍ପାନୀ ତାର ମନ ଇଚ୍ଛା ଶାସନ ଚଲେଇଛି ଆଉ ସରକାରୀ ବାବୁମାନେ ତାକୁ ପ୍ରୋତ୍ସାହନ ଦେଉଛନ୍ତି। ଆଉ ଯଦି ଆମେ କୌଣସି ଅସୁବିଧା ବିରୁଦ୍ଧରେ ମୁହଁ ଖୋଲୁଛୁ, ତ ଆମକୁ ଛଟେଇ କରୁ ଛଡ଼ା ହେଉଛି। ତ ସେଥିପାଇଁ ଆମେ ନିଜ ପରିଚୟ ଗୋପନ ରଖିକି ଏଠି ମତ ଦେଉଛୁ।
ଆପଣଙ୍କର କଣ ଜାଲି ସାର୍ଟିଫିକେଟ୍ ଅଛି?
ନା, ଜାଲି ନୁହେଁ, ମୋର ଅରିଜିନାଲ ସାର୍ଟିଫିକେଟ୍ ଅଛି। କିନ୍ତୁ ଦୁର୍ଭାଗ୍ୟ, ଜାଲି ସାର୍ଟିଫିକେଟକୁ ଏମାନେ କୋଳେଇକି ରଖିଛନ୍ତି। 2000 ଭିଟି ଭିତରୁ 1000 ଅଛନ୍ତି ଜାଲି, ତାଙ୍କୁ ଧରିକି ବସୁଛନ୍ତି। ଆଉ ଅରିଜିନାଲ ସାର୍ଟିଫିକେଟ୍ ରଖିଲା ବାଲା ଆଜି ମୁହଁ ଲୁଚେଇକି ବସୁଛନ୍ତି।
କେତେ ସଂଖ୍ୟାର ପିଲା ଆଜି ଅବହେଳିତ ଅଛନ୍ତି?
ଟୋଟାଲ ଆମେ 2122 ଜଣ ଓଡ଼ିଶାରେ ଅଛୁ, ବିଭିନ୍ନ ହାଇସ୍କୁଲ ଏବଂ +2 କଲେଜରେ। ତା ଭିତରୁ 1000ରୁ ଅଧିକ ନକଲି ସାର୍ଟିଫିକେଟ୍ ଦେଇକି ଆସୁଛନ୍ତି ସବୁ।
କଣ କହିବେ ଆପଣ, ସରକାରଙ୍କ ପାଖରେ କଣ ଦାବି ରଖିବେ?
ସରକାର ପାଖରେ ଦାବି ରହୁଛି, ୟାର ଗୋଟେ ଭିଜିଲାନ୍ସ ତଦନ୍ତ କରାଯାଇ ଯୋଉ ଭୋକେସନାଲ ଏଜୁକେସନ ନାଁରେ ଗୋଟେ ଦୁର୍ନୀତି ଚାଲିଛି, ଗୋଟେ ଶୋଷଣ ଚାଲିଛି, ହଜାର ହଜାର ପିଲାଙ୍କ ଭାଗ୍ୟ ଭବିଷ୍ୟତ ସହିତ ଖେଳା ହଉଛି, ତାକୁ ବନ୍ଦ କରି ଭିଜିଲାନ୍ସ ତଦନ୍ତ ୟାର ହବ।
ପୋଷ୍ଟିଂ ପାଇଁ କିଛି ପଇସା ଲାଞ୍ଚ ମାଗୁଛନ୍ତି ନା ଖାଉଛନ୍ତି?
ଅବଭିୟସଲି, ଉପରୁ ତଳୁ ସେ ତା ୟା ପୂର୍ବରୁ ବି ଗୋଟେ ଆସେନ୍ସି ବୋଲି କମ୍ପାନୀ ସେ ନେଇଥିଲା ବୋଲି ଭିଡ଼ିଓ ରେକର୍ଡିଂ ମାର୍କେଟ ବୁଲୁଛି। ତ ଆଉ ଓସେପା ହଉ, ଗଣଶିକ୍ଷା ବିଭାଗ, ଏମାନେ ଚୁପଚାପ ତାକୁ ସମର୍ଥନ କରିଛନ୍ତି।
କେଉଁ କେଉଁ ମାନେ ଓସେପାର ସମ୍ପୃକ୍ତ ଅଛନ୍ତି ବୋଲି ଆପଣ ଭାବୁଛନ୍ତି?
ଓସେପାର ଭୋକେସନାଲ ୱିଙ୍ଗ, ଟିଏମ୍ୟୁ ଟିମ୍, ଆଉ ତାଙ୍କ ସହିତ କାମ କରୁଥିବା ଅମରେଶ ମହାପାତ୍ର ଜଣେ ବ୍ୟକ୍ତି, ଆଉ ଅଶୋକ ପଟ୍ଟନାୟକ ବୋଲି ଜଣେ ବ୍ୟକ୍ତି ସିଏ, ଆଉ ବିଭିନ୍ନ କମ୍ପାନୀର ମୁଖ୍ୟ ଭୋକେସନାଲ କୋଅର୍ଡିନେଟର, ଭିସି ଏସବୁ ଅଛନ୍ତି। ଆଉ କିଛି ଦଲାଲି ବି ତାଙ୍କୁ ସାଥ ଦେଇଛନ୍ତି।
ଆପଣଙ୍କ ପାଖରେ ପ୍ରମାଣ ଅଛି ତ କହୁଛନ୍ତି, ଏଡ଼େ ବଡ଼ ଆକ୍ଷେପ ଦଉଛନ୍ତି?
ଆକ୍ଷେପ ନୁହେଁ, ଏଟା ପ୍ରମାଣ ଅଛି। ଆଉ ସେମାନେ ୟାକୁ ନିର୍ବିଘ୍ନରେ ମାନିଛନ୍ତି ଚୁପଚାପ। କେବେ 7 ବର୍ଷ ଭିତରେ କେବେ ବି ତଦନ୍ତ ହେଇନି, ଇନକ୍ୱାରି ହେଇନି, କେବେ ଖୋଳତାଡ଼ ହେଇନି।
ଭିଜିଲାନ୍ସକୁ ଏଗୁଡ଼ା ପ୍ରମାଣ ଆପଣ ଦେଇପାରିବେ?
ନିଶ୍ଚୟ ଆମେ ଦେଇପାରିବୁ।
ତାହେଲେ ଆପଣ କଣ ଦାବି ରଖୁଛନ୍ତି ଭିଜିଲାନ୍ସ ତଦନ୍ତ?
ଭିଜିଲାନ୍ସ ତଦନ୍ତ କରିକି ଭୋକେସନାଲ ଏଜୁକେସନକୁ ସ୍ୱଚ୍ଛ ଭୋକେସନାଲ କରାଯାଉ। ଯଦି ସରକାରଙ୍କର ଇଚ୍ଛା ଅଛି, ଭୋକେସନାଲ ଏଜୁକେସନକୁ ପିଲାଙ୍କ ଭାଗ୍ୟ ଭବିଷ୍ୟତ ସହିତ ନ ଖେଳିକି ୟାକୁ ସ୍ୱଚ୍ଛ କରିକି ଓଡ଼ିଶାରେ ଚଲାଯାଉ। ଆଉ ଯୋଉ କମ୍ପାନୀ ମାନେ ଏବଂ ଅଫିସର ମାନେ ଦୁର୍ନୀତିରେ ଲିପ୍ତ ଅଛନ୍ତି, ତାଙ୍କୁ
ଛାତ୍ରଛାତ୍ରୀମାନଙ୍କ ଗାର୍ଡିଆନଙ୍କ ପାଇଁ କଣ ରହିବ ଆପଣଙ୍କ ପାଇଁ?
ଅଭିଭାବକ ମାନେ ଜାଣିଛନ୍ତି ଯେ ତାଙ୍କ ପିଲାଙ୍କୁ ଶିକ୍ଷକ ପଢଉଛି, ଉଚ୍ଚ ଶିକ୍ଷିତ, ଭଦ୍ର, ଆମାୟିକ ଶିକ୍ଷକ ପଢଉଛି। କିନ୍ତୁ ଦୁର୍ଭାଗ୍ୟ, ଏଠି ଶହ ଶହ ନୁହଁ, ହଜାରରେ ଜାଲି ଶିକ୍ଷକ, ପ୍ରଶିକ୍ଷକ ତାଙ୍କ ପିଲାଙ୍କୁ ଭୋକେସନାଲ ଶିକ୍ଷା ଦଉଛନ୍ତି। ଆଉ ପିଲାର ନିଜର କଣ ଉନ୍ନତି ହବ, କେମିତି ସେ ତା ଭବିଷ୍ୟତରେ ଧନ୍ଦାମୂଳକ ଶିକ୍ଷା ପଢିକି ଲାଭ ପାଇବ, ସେ ହିଁ ନିଜେ ଜାଣେ।
ପାନ ଦୋକାନୀ କଣ ଶିକ୍ଷକ ହେଇପାରେ?
ଯାହାକୁ ପାଇଲେ ଧରିକି ଆଣି ନକଲି ସାର୍ଟିଫିକେଟ, ମାନେ ଯିଏ ବୁଲୁଥିଲା, କାମ କରୁଥିଲା, ସମସ୍ତଙ୍କୁ ଆସିକି ଶିକ୍ଷକ ଭାବେ, ପ୍ରଶିକ୍ଷକ ଭାବେ ନିଯୁକ୍ତି ଦେଇଛନ୍ତି।
ଏମିତି କେତେ ଦିନ ଆପଣ ପ୍ରତିବାଦ କରିବେ?
ଚାଲିଛି ଆମ ଯେପର୍ଯ୍ୟନ୍ତ ସରକାର ଦାବି ନ ଶୁଣୁଛନ୍ତି, ଯେପର୍ଯ୍ୟନ୍ତ ଆଇନ ହିସାବରେ ମାନେ ଭିଜିଲାନ୍ସ ତଦନ୍ତ ହେଇକି ଇନକ୍ୱାରି ହେଇନି, ସେ ପର୍ଯ୍ୟନ୍ତ ଚାଲିଥିବ।
ଆଗାମୀ ଦିନରେ କଣ ଦୃଢ଼ ପଦକ୍ଷେପ ନେବେ ଯାଉଛନ୍ତି?
ଆମେ ତ ବସିଛୁ ଗୋଟେ ହକ୍ ପାଇଁ। ଭୋକେସନାଲ ଶିକ୍ଷା ପଢୁଥିବା ପିଲା, ତାଙ୍କ ଅଭିଭାବକ ଆଉ ନିରୀହ ଯୋଉ ଅରିଜିନାଲ ସାର୍ଟିଫିକେଟ ଦେଇକି ନିଯୁକ୍ତି ହେଇଥିବା ଭିଟି ମାନେ, ତାଙ୍କ ହକ୍ ପାଇଁ ଏଠି।
ଆପଣଙ୍କୁ ଛଟେଇ କଣ ପାଇଁ କରାଯାଇଛି?
କମ୍ପାନୀ 3 ମାସ ହେଲା ଦରମା ଦିଏନି, 6 ମାସ ହେଲା ଦରମା ବାକି ରଖେ। ଜିଏଲ୍ ଆଇବି ଗୋଟେ ଅଛି, ତାକୁ ଦିଏ ନାହିଁ ଆଡଭାନ୍ସରେ। ଆଉ ବିଭିନ୍ନ ମନ ଇଚ୍ଛା କାମ କରେ। ଆମେ ଯଦି ପ୍ରତିବାଦ କରୁ, ତ ସେ ଆମକୁ ଛଟେଇ କରୁଛନ୍ତି।
ଆପଣ କହୁଛନ୍ତି ଲାଞ୍ଚ ନେଇ ଚାକିରି ଦିଆଯାଉଛି। ଆପଣ କିଛି ଲାଞ୍ଚ ଦେଇଥିଲେ କି?
ନା, 2016 ମସିହାରେ ସେମିତି କିଛି ହେଇନି। ଯଦି ବା ସେ ଟାଇମରେ ନୂଆ ନୂଆ ଷ୍ଟାର୍ଟ ହେଇଥିଲା, ଆମେ ପଶିଥିଲୁ। ସେ ଲାଞ୍ଚ ଦେଇନୁ ବୋଲି ଆମକୁ ଛଟେଇ କରିଛନ୍ତି କି ଆମ ଜାଗାରେ ଯାହାକୁ ରଖିବେ, ସେ ସେଠୁ ନେବେ।